ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଚାରିଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ହୋଇଛି ଲୁଟ୍। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଚାରି ଦୁର୍ବୃତ୍ତ ଲୁଟିଥିବା ନେଇ ସିସିଟିଭିରେ ଭିଡିଓ କଏଦ ହୋଇଛି। ପାହାଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗୋଟିଏ ରାତିରେ ଚାରିଟି ଫ୍ଲାଟ୍ରୁ ଲୁଟି ନେଇଛନ୍ତି ଲୁଟେରା। ଏକକାଳୀନ ଚାରିଟି ଫ୍ଲାଟ୍ରୁ ଲୁଟ୍ ହୋଇଛି। ସିଟି ହୋମ୍ସ ଆପାର୍ଟମେଣ୍ଟରୁ ହୋଇଛି ଲୁଟ୍ ଏବଂ ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ଲୁଟ୍ ଅଭିଯୋଗ ହୋଇଛି। ସିସିଟିଭିରେ ମଧ୍ୟ ଭିଡିଓ କଏଦ ହୋଇଛି ଚାରି ଦୁର୍ବୃତ୍ତ ଲୁଟିଥିବା ନେଇ। ପାହାଳ ନିକଟରେ ଥିବା ସିଟି ହୋମ୍ ଆପାର୍ଟମେଣ୍ଟରୁ ହୋଇଛି ଲୁଟ୍ ଏବଂ ପାହାଳ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ଗୋଟିଏ ରାତିରେ ଚାରିଟି ଫ୍ଲାଟ୍ରୁ ଲୁଟି ନେଇଛନ୍ତି ଲୁଟେରା। ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମେ ସିସିଟିଭି ଫୁଟେଜ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସିଟି ହୋମ୍ସ ଆପାର୍ଟମେଣ୍ଟରୁ ଚାରିଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ଲୁଟ୍ ଅଭିଯୋଗ ହୋଇଛି ଏବଂ ଯେତେବେଳେ ଦୁର୍ବୃତ୍ତମାନେ 4ରୁ 5 ଜଣ ଦୁର୍ବୃତ୍ତ ଲୁଟିଥିବା ନେଇ ସିସିଟିଭିରେ ଭିଡିଓ କଏଦ ହୋଇଛି। ଏ ଘଟଣା ନେଇ ପୁରାପୁରି ପୋଲିସ ଛାନଭିନ କରୁଛି କି କ'ଣ କେମିତି ସେଠାରେ ବ୍ୟବସ୍ଥା ଥିଲା, କେଉଁମାନେ ଲୁଟ୍ରେ ସେମାନଙ୍କର ସମ୍ପୃକ୍ତି ଅଛି, କେତେ ଲୁଟ୍ ହୋଇଛି, ଏସବୁ ନେଇକି ପୋଲିସ ଯାଞ୍ଚ କରୁଛି। ଗୋଟିଏ ରାତିରେ ଚାରିଟି ଫ୍ଲାଟ୍ରୁ ଲୁଟି ନେଲେ ଲୁଟେରା। ପାହାଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ଲୁଟ୍ ଅଭିଯୋଗ ହୋଇଛି। ପାହାଳ ନିକଟରେ ଥିବା ସିଟି ହୋମ୍ସ ଆପାର୍ଟମେଣ୍ଟରୁ ହୋଇଛି ଲୁଟ୍। ଏବଂ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ସିସିଟିଭି ଫୁଟେଜ, ଯେତେବେଳେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି, ସେ ଚାରିଜଣ ଦୁର୍ବୃତ୍ତ କିପରି ଲୁଟ୍ କରି ସେମାନେ ଫେରାର ହେଉଛନ୍ତି, ସେ ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚାରିଜଣ ଦୁର୍ବୃତ୍ତ ଲୁଟେରା ପଶିଥିଲେ ଆପାର୍ଟମେଣ୍ଟ ଭିତରେ, ସିଟି ହୋମ୍ସ ଆପାର୍ଟମେଣ୍ଟ ଭିତରେ ଏବଂ ଚାରିଟି ଫ୍ଲାଟ୍ରେ କଳାକନା ବୁଲେଇ ଦେଇଛନ୍ତି। ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ଲୁଟ୍ ଅଭିଯୋଗ ହୋଇଛି। ଚାରିଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଛି। ଚାରି ଦୁର୍ବୃତ୍ତ ଲୁଟିଥିବା ନେଇ ସିସିଟିଭିରେ ଭିଡିଓ ମଧ୍ୟ କଏଦ ହୋଇଛି। ଏନେଇକି ପାହାଳ ଥାନାରେ ଯେତେବେଳେ ଅଭିଯୋଗ କରାଯାଇଥିଲା, ତାପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୀପକ ସହଯୋଗୀ ଅଛନ୍ତି ଆମ ସହିତ। ଦୀପକ, ପୁରା ଦୃଶ୍ୟ ତ ଆମେ ସିସିଟିଭି ମାଧ୍ୟମରେ ଦେଖିପାରୁଛୁ, କିନ୍ତୁ କେମିତି କଣ ଏ ଲୁଟ୍ ଘଟଣା ଘଟିଲା, ସେଠି ସୁରକ୍ଷା ବ୍ୟବସ୍ଥା ଥିଲା କି ନାହିଁ, କାହାର ସମ୍ପୃକ୍ତି ଅଛି, ପୋଲିସର ପ୍ରାଥମିକ ତଦନ୍ତ କିଛି କହୁଛି କି?
ନିହାତି ଭାବରେ ଯଦି ଆମେ କହିବା, ରାଜଧାନୀ ଉପକଣ୍ଠରେ ଏବେ ଅପରାଧୀମାନେ ମାତିଛନ୍ତି। ବିଶେଷ କରି ଯେଉଁମାନେ ଲୁଟେରା, ସେମାନେ ପ୍ରତିଦିନ ନୂଆ ନୂଆ ଆପାର୍ଟମେଣ୍ଟରେ ପଶି ଲୁଟପାଟ କରୁଛନ୍ତି। ଯଦି ଆମେ କହିବା, ପୋଲିସ ବୋଧହୁଏ ଲୁଟେରାଙ୍କୁ ଧରିବା ସପକ୍ଷରେ ନାହିଁ, ନଚେତ୍ ବାରମ୍ବାର କାହିଁକି ଏଭଳି ଲୁଟପାଟ ହେବ? ଆମେ ଅଛୁ ସିଟି ହୋମ୍ ଆପାର୍ଟମେଣ୍ଟ ରହିଛି, ଆପଣ ଦେଖିବୁ ଏ ଆପାର୍ଟମେଣ୍ଟର ଚାରୋଟି ଘରୁ ଚୋରି ହେଇଛି। ଏବଂ ବିଶେଷ କରି ବିଭିନ୍ନ ସମୟରେ ଆମେ ଦେଖିଛେ, ରାଜଧାନୀ ଉପକଣ୍ଠରେ ଯେଉଁମାନେ ଲୁଟେରା ଥାଆନ୍ତି, ସେମାନେ ସଂଘବଦ୍ଧ ହୋଇ ଆସନ୍ତି ଏବଂ ବିଶେଷ କରି ସେମାନେ ଯେଉଁ ଘର ଗୁଡ଼ିକ ବନ୍ଦ ଥିବ, ସେଇ ଘରେ ସେମାନେ ପଶନ୍ତି ଏବଂ ସେଇ ଘରେ କଳାକନା ବୁଲାନ୍ତି। ଏବଂ ଆମେ ଅଛୁ, ଇଏ ହେଉଛି D2ର ଯେଉଁ ଘର ରହିଛି, ସେଠି ମଧ୍ୟ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ବିଶେଷ କରି ସେ ଘରେ ମଧ୍ୟ ପଶି ଲୁଟପାଟ କରିଥିଲେ। ଏବଂ ବିଶେଷ କରି କ'ଣ କ'ଣ ଲୁଟପାଟ କରିଥିଲେ, ତା ପୂର୍ବରୁ ଆମେ ପୁରା ଚିତ୍ର ଦେଖେଇବା ଯେ ସାର୍, କୋଉଠି କୋଉଠି ସବୁ ଲୁଟପାଟ କରିଥିଲେ। ନିହାତି ଭାବରେ ପ୍ରଥମେ ତାଲା ଭାଙ୍ଗି ଲୁଟେରାମାନେ ଘର ଭିତରେ ପଶିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ଗେଟ୍ ରହିଛି, ଦ୍ୱିତୀୟ କବାଟ ରହିଛି, ଦୁଇଟି ଅର୍ଥାତ୍ ଦୁଇ ଦୁଇଟି କବାଟ ଭାଙ୍ଗିବା ପରେ ଘରେ ପଶିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଘରେ ସୁନା ଗହଣା ଥିଲା, ସେଇ ଘରେ ପଶିଥିଲେ ଏବଂ ସେଇ ଘରେ ମଧ୍ୟ ସେମାନେ ଲୁଟପାଟ କରିଥିଲେ। ଏବଂ ବିଶେଷ କରି କେତେ ପରିମାଣେ ସୁନା ଗହଣା ଲୁଟପାଟ କରିଛନ୍ତି, ଯଦିଓ ତାହା ଏପର୍ଯ୍ୟନ୍ତ ପୋଲିସ ତଦନ୍ତ କରୁଛି। ଆଲୋଚନା କରିବା। ସାର୍, ଘଟଣା କେବେ ଘଟିଥିଲା ଏବଂ କ'ଣ ଘଟିଥିଲା?
ଏଇଟା 9 ତାରିଖ ରାତି 12ଟା ପରେ ବା 10 ତାରିଖ ସକାଳ ମଝିରେ, ସେ ଯୋଉ ରାତି ବିଳମ୍ବିତ ରାତିରେ ଏଇଟା ଘଟିଛି। ଆମେ ନଥିଲୁ, ଆମେ ରାଉରକେଲାରେ ଥିଲୁ। ମୁଁ ତା ପରଦିନ 10 ତାରିଖ ମୋର ଏମିତି ଆସିବାର ଥିଲା ଭୁବନେଶ୍ୱର ଘରକୁ, ଏଇ ଘରକୁ। ମୁଁ ସକାଳୁ ସକାଳୁ 7ଟା ବେଳକୁ ଖବର ପାଇଲି କଲୋନୀରୁ ଯେ ଘର ମୋର ଲୁଟପାଟ ହେଇଛି, ତା ସହିତ ଆଉ ଦୁଇ ଜଣଙ୍କର ଘର ମଧ୍ୟ ଭଙ୍ଗା ହେଇଛି। ତାପରେ ପରେ ଜଣାପଡ଼ିଲା 13 ନମ୍ବର ବି ଭଙ୍ଗା ହେଇଛି। ଆମର କଲୋନୀର ଲୋକ ଖବର ଦେଲେ। ତେଣୁ ମୋ ଘର ସହିତ ଆଉ ତିନିଟା ଘର, ଚାରିଟା ଘର ଟୋଟାଲ ଭାଙ୍ଗିଛି।
ସାର୍, ଆପଣଙ୍କ ଘରୁ ସାର୍ କେତେ ପରିମାଣ ସୁନା ଗହଣା ଟଙ୍କା ଚୋରି ହେଇଛି?
ସେଭଳି କିଛି ଆପାତତଃ ନାହିଁ।
ପୋଲିସ ସାର୍ କ'ଣ କହୁଛି?
ପୋଲିସ କହୁଛି ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ରିକ୍ୱେଷ୍ଟ କରୁଛୁ ଧରନ୍ତୁ ଏବଂ ଏ ଏରିଆର ସେଫ୍ଟି କଡ଼ାକଡ଼ି କରନ୍ତୁ। ଆମେ ସବୁ ସିନିୟର ସିଟିଜେନ ଲୋକ ରହୁଛୁ ଏଠି, ତେଣୁ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରନ୍ତୁ, ମଜବୁତ କରନ୍ତୁ।
ସାର୍, ଏତେ ବଡ଼ ଆପାର୍ଟମେଣ୍ଟ, ଏତେ ଘର ରହିଛି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ତଥାପି କେମିତି ଚୋରି ହେଲା? ଆପଣଙ୍କ ଘରେ ଆପଣ ନାହାନ୍ତି ବୋଲି ସେମାନେ ଜାଣିଲେ କେମିତି?
ସେଇ ତ ଆଶ୍ଚର୍ଯ୍ୟ ଆଜ୍ଞା। ଆଇଦର ସେମାନେ ଭିତରେ କୌଣସି ଭାବେ ରେକି କରିଛନ୍ତି ବା କୌଣସି ଇନସାଇଡର ଇନଫର୍ମେସନ ଦେଇଛି। ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ କରାଯାଉ ତ।
ଆଚ୍ଛା, କାହା ଉପରେ ଡାଉଟ୍ ହଉଛି କି ସେମିତି କିଛି?
ସେମିତି ତ ଡାଉଟ୍ କରି ହଉନି ଆଜ୍ଞା। ସେଇଟା ପୋଲିସ ଯଦି ତଦନ୍ତ କରିବ, ହୁଏତ ସେମାନେ ପାଇପାରେ।
ଆପାର୍ଟମେଣ୍ଟର କୌଣସି ଲୋକ କହିଥାଇ ପାରନ୍ତି, କାହିଁକିନା ଆପଣଙ୍କ ଘରେ ଆପଣ ନାହାନ୍ତି।
ଏ କଥା ଆପାର୍ଟମେଣ୍ଟ ଯେଉଁମାନେ ଥାନ୍ତି ସୁରକ୍ଷାକର୍ମୀ
ସେମାନେ କୋଇନ୍ସିଡେଣ୍ଟାଲି ସେଇ ଘରେ ପଶିଛନ୍ତି ଯେଉଁ ଘରେ ଲକ୍ ଆଣ୍ଡ କିରେ ଅଛି, ଲୋକ ନାହାନ୍ତି। ଲୋକ ଥିବା ଘରେ ପଶି ନାହାନ୍ତି। ତେଣୁ ଏଇଟା ବି ଗୋଟେ କୋଇନ୍ସିଡେନ୍ସ। ତେଣୁ ହୁଏତ ଇନସାଇଡର ଇନଫର୍ମେସନ ହଉ ବା ସେମାନେ ଦିନରେ ଆସି ରେକି କରିଥିବା ହଉ, କୌଣସିଟା ସମ୍ଭବ ହେଇପାରେ। ତେଣୁ ଏଇଟା ତଦନ୍ତ ସାପେକ୍ଷ।
ନିହାତି ଭାବରେ ଆମେ କହିବା ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟେରାମାନେ ପଶନ୍ତି। ଆଉ ଏଠି ଆମେ କହି ରଖୁଛୁ ଯେ 4 ଜଣ ଦୁର୍ବୃତ୍ତ ଅଛନ୍ତି ଯେଉଁମାନେ ଆପାର୍ଟମେଣ୍ଟକୁ କେବଳ ଟାର୍ଗେଟ କରୁଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ପଶିବା ପରେ କୋଉଠି ନା କୋଉଠି ଲୁଟେରାମାନେ ଘରେ କଳାକନା ବୁଲାଉଛନ୍ତି ଏବଂ ଯୋଉ ଘର ଗୁଡ଼ିକରେ କେହି ନଥିବେ ସେମାନେ ବିଶେଷ କରି ଏ ଘର ଗୁଡ଼ିକ ଭାଙ୍ଗୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ପଶି କଳାକନା ବୁଲାଉଛନ୍ତି। ତେଣୁ ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ, ଯଦିଓ ଥାନାର ଅଭିଯୋଗ ହେଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ସେମାନଙ୍କୁ କେବେ ଗିରଫ କରିବ ଯୋଉମାନେ ଲୁଟେରା ଅଛନ୍ତି, କାହିଁକିନା ଆମେ ଦେଖିଛେ ବାରମ୍ବାର ଘଟଣା ଘଟୁଛି ଏବଂ ସମାନ ତରିକାରେ ସମାନ ଷ୍ଟାଇଲରେ ଲୁଟେରାମାନେ ଘରେ କଳାକନା ବୁଲାଉଛନ୍ତି। ଆଉ ଏତେ ହେଲା ପରେ ବି କାହିଁକି ପୋଲିସ ଚୁପ୍ ବସିଛି, ପୋଲିସ କାହିଁକି ସେମାନଙ୍କୁ ଧରିବା ପାଇଁ ସକ୍ଷମ ହଉନି, ତାକୁ ନେଇ ମଧ୍ୟ ପୋଲିସର ଦକ୍ଷତା ନେଇ ପ୍ରଶ୍ନ ଉଠିଛି।
ନିହାତି ଯେତେବେଳେ ଗୋଟିଏ ଆପାର୍ଟମେଣ୍ଟର ଚାରିଟି ଫ୍ଲାଟ୍ରୁ ଏକାଥରକରେ ଲୁଟ୍ ହେଉଛି, ସେଥିରେ ସୁରକ୍ଷାକର୍ମୀ ଥିଲେ କି ନାହିଁ, କେମିତି କ'ଣ ସେମାନେ ସୁରାକ ପାଇଲେ କି ଆପାର୍ଟମେଣ୍ଟରେ ଏଇ ଫ୍ଲାଟ୍ ଗୁଡ଼ିଏ ଖାଲି ଅଛି କିମ୍ବା ଏଥିରେ ଲୋକ ନାହାନ୍ତି ବୋଲି, ଏବଂ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ସେଥିରେ ଥିବା ଦୁର୍ବୃତ୍ତମାନେ କିଏ, ସେମାନେ ପୂର୍ବରୁ ରେକି କରିଥିଲେ କି, ଏଥିରେ କାହାର ସମ୍ପୃକ୍ତି ଅଛି କି, ଆପାର୍ଟମେଣ୍ଟ ଭିତର କାହାର ସମ୍ପୃକ୍ତି ଅଛି କି, ଏ ସବୁକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଏବଂ ପୋଲିସର ତଦନ୍ତ ଉପରେ ସମସ୍ତଙ୍କର ମଧ୍ୟ ପ୍ରଶ୍ନବାଚୀ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।